କୋଭିଡ ସମୟରେ ଶ୍ରୀମନ୍ଦିର ଓ ବିଭିନ୍ନ ମନ୍ଦିରର ସେବକଙ୍କ ଜୀବନ ଜୀବିକା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, କୋଭିଡ ଯୋଗୁଁ ଶ୍ରୀମନ୍ଦିର ସହିତ ଓ ବିଭିନ୍ନ ମନ୍ଦିରର ସେବକଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ସେମାନେ କେବଳ ମନ୍ଦିରରେ ପୂଜାର୍ଚ୍ଚନା କରି ଜୀବିକା ନିର୍ବାହ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ପନ୍ଥା ନାହିଁ। ତେଣୁ ସେମାନଙ୍କ ପରିବାର କିଭଳି ପ୍ରତିପୋଷଣ ହେବ, ସେଥିନେଇ ରାଜ୍ୟ ସରକାର ଉଚିତ ଧ୍ୟାନ ଦିଅନ୍ତୁ। ତୁରନ୍ତ ସେବକଙ୍କ ଲାଗି ଆଦରପୂର୍ବକ ସେମାନଙ୍କ ଜୀବିକାକୁ ନେଇ ଉଚିତ ପ୍ରକଳ୍ପ ପ୍ରସ୍ତୁତ କରି ସେମାନଙ୍କ ପରିବାରର ଜୀବନ ରକ୍ଷା କରନ୍ତୁ ବୋଲି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ।
ओडिशा का शासन तंत्र मानवोचित शील का समादर कर उनके और समाश्रित परिवार के सदस्यों की जीविका का उचित प्रकल्प अतिशीघ्र प्रस्तुत कर उनके जीवन की रक्षा कर हमें प्रमुदित करे, ऐसी भावना है। नारायण।